ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଗୁଣପୁରଠାରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗୁଣପୁର ଅଞ୍ଚଳରେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଚିହ୍ନଟ କରିବାକୁ ଦାବିରେ ଏହି ସ୍ମାରକପତ୍ର ସହକାରୀ ଜିଲ୍ଲାପାଳ ବିପି ନାୟକଙ୍କୁ ପ୍ରଦାନ କରାଯାଇଥିଲା। ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା ଏବଂ ଥଇଥାନ ନିମନ୍ତେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରାଯାଇଛି। ସେଭଳି ଗୁଣପୁର ଅଞ୍ଚଳକୁ ଗତ 8 ବର୍ଷ ହେବ ଅହେତୁକ ଭାବେ ବିଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଘଟିଛି, ଯେଉଁଥିରେ ବୁଲା ବିକାଳି, ଉଠା ଦୋକାନୀ, ଫେରିବାଲା, ହୋଟେଲ କର୍ମଚାରୀ ଭାବରେ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ରହି ଆସୁଛନ୍ତି। ଗୁଣପୁର ସହର ସହ ରାମନାଗୁଡ଼ା, ଗୁମୁଡ଼ା, ଗୁଡ଼ାରୀ, ପଦମପୁର ଅଞ୍ଚଳରେ ଛୋଟ ଛୋଟ ବ୍ୟବସାୟୀ ଆଳରେ ରହୁଛନ୍ତି। ସେମାନଙ୍କୁ ଚିହ୍ନଟ ସହ ସିସିଏ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ କୌଣସି ସରକାରୀ ଯୋଜନାରେ ଲାଭ ପ୍ରଦାନ ନ କରିବା, ଯଦି ଯେଉଁମାନେ ପାଉଛନ୍ତି ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରି ସେମାନଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରିବା ଆଦି ଦାବି କରାଯାଇଛି। ଦାବିପତ୍ରର ନକଲ ଗୁଣପୁର ଏସ୍ଡିପିଓ ବାବୁଲି ନାୟକଙ୍କୁ ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ପୂର୍ବରୁ ବାଇକ୍ରେ ବିଶାଳ ତିରଙ୍ଗା ଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜକ ଜ୍ଞାନରଞ୍ଜନ ମିଶ୍ରଙ୍କ ସମେତ ତ୍ରିପତି ମହାନ୍ତି, ନଳିନୀ ମହାନ୍ତି, ନନ୍ଦିକେଶ୍ୱର ଚୌଧୁରୀ, ଗୋପାଳକୃଷ୍ଣ ଦେଉପାତ୍ର, ୱାଇ ଗଣପତି, ବିଦ୍ୟାଧର ଶବର, ଶ୍ରୀନିବାସ ସ୍ୱାଇଁ, ଏସ୍ ବାବା ପ୍ରସାଦ, ଶ୍ରୀନିବାସ ସ୍ୱାଇଁ, ଏସ୍ ବାବା ପ୍ରସାଦ, ଗଣେଶ ରଥ, ଶିବ ପାଢ଼ୀ, ଅମର ସାହୁ, ଇନ୍ଦ୍ରାକ୍ଷୀ ଦାସ, ଚିଙ୍କୁ ପଣ୍ଡା, ଟୁକୁରୁ ପାଣିଗ୍ରାହୀ, ଇପିଲି ସବରୀଶ, ଏସ୍ ରାଜାଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।